ସାଲିଆ ସାହିର ଏଇ ଅଣଓସାରିଆ ଗଳିରୁ ବାହାରି ଆଫ୍ରିକା ମହାଦେଶର ତାଞ୍ଜାନିଆଠାରେ ଥିବା ସର୍ବୋଚ୍ଚ ଶୃଙ୍ଗ, ଯେଉଁଟାକି କିଲିମାଞ୍ଜର ପର୍ବତ ଶୃଙ୍ଗ, 5895 ମିଟର ଉଚ୍ଚତା ବିଶିଷ୍ଟ ଏହି ଶୃଙ୍ଗକୁ ଆରୋହଣ କରିଛନ୍ତି ଓଡ଼ିଆ ଝିଅ ଅନିତା ସ୍ୱାଇଁ। ବଡ଼ କଥା ହେଉଛି, ଅନିତା ସ୍ୱାଇଁ ଏଇ ଗଳିରେ ରହୁଥିବା, ଏଇ ବସ୍ତିରେ ରହୁଥିବା ଜଣେ ଦିନମଜୁରିଆଙ୍କ ଝିଅ। ଆପଣ ଜାଣିଥିବେ, ଓଡ଼ିଶାରୁ ବହୁ ଯୁବକ ଯୁବତୀ ସେ କିଲିମାଞ୍ଜର ପର୍ବତ ଶୃଙ୍ଗକୁ ଆରୋହଣ କରିକି ଆସିସାରିଛନ୍ତି। ତ ଅନିତା ସ୍ୱାଇଁ ଏଇଥିପାଇଁ ଭିନ୍ନ, ଜଣେ ଏଇ ଗଳିରୁ, ଏଇ ବସ୍ତିରୁ ବାହାରିକି ବହୁ ବାଧାବିଘ୍ନକୁ ସାମ୍ନା କରିକି କିଲିମାଞ୍ଜର ପର୍ବତ ଆରୋହଣ କରିଛନ୍ତି। ଏବଂ କିଭଳି ଥିଲା ତାଙ୍କର ଏ ଯାତ୍ରା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଅନିତା ସ୍ୱାଇଁ। ଅନିତା, ପ୍ରଥମେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
Thank you so much.
Anita, ଆପଣ ଏଇ ସାଲିଆ ସାହି ବସ୍ତି ଅଣଓସାରିଆ ଗଳିରୁ ବାହାରିକି ଜଣେ ଦିନମଜୁରିଆଙ୍କ ଝିଅ, ଆପଣ ଆଫ୍ରିକା ମହାଦେଶର ସର୍ବୋଚ୍ଚ ଶୃଙ୍ଗ ଯେଉଁଟା କିଲିମାଞ୍ଜର ଅଭିଯାନ ଶେଷ କରିଛନ୍ତି ସଫଳତାର ସହିତ। ଏ ଯାତ୍ରା କେମିତି ରହିଥିଲା?
ପ୍ରଥମେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି, ତାପରେ ମୋ ଘର ଫ୍ୟାମିଲିଙ୍କୁ ବି ଧନ୍ୟବାଦ ଦେବି କି ତାଙ୍କର ଏତେ ସପୋର୍ଟ ଥିବାରୁ ହିଁ ମୁଁ ଏତେ ବାଟରୁ ଯାଇକି ଆସିଛି। ଆଉ ମୋର ସ୍ୱପ୍ନ ବି ଅଛି କି ସେଭେନ୍ କଣ୍ଟିନେଣ୍ଟସ୍ ଯେଉଁ ମହାଦେଶ ଅଛି, ସେଭେନ୍ କଣ୍ଟିନେଣ୍ଟସ୍କୁ ସବମିଟ୍ କରିବା ଆଉ ବିଶ୍ୱର ସର୍ବୋଚ୍ଚ ମାଉଣ୍ଟେନ୍ ଯେଉଁଟାକି ମାଉଣ୍ଟ ଏଭରେଷ୍ଟ, ତ ସେଇଟା ବି ସବମିଟ୍ କରିବାର ଆଶା ଅଛି। ସ୍ୱପ୍ନ ବି ଦେଖିଛି ବହୁତ। ତ ଗଭର୍ଣ୍ଣମେଣ୍ଟର ସହଯୋଗ ପାଇବା ପାଇଁ ଆଶା କରୁଛି। ଗଭର୍ଣ୍ଣମେଣ୍ଟର ସହଯୋଗ ପାଇଲେ ଆଗକୁ ବଢ଼ିପାରିବି।
ଆପଣ ଏଇ ଯେଉଁ କିଲିମାଞ୍ଜର ଆରୋହଣ କଲେ, କେତେ ଜଣ ଭାରତୀୟ ଯାଇଥିଲେ, କେତେ ଜଣ ବିଦେଶୀ ପର୍ଯ୍ୟଟକ ଯାଇଥିଲେ ଏବଂ କେଉଁ ତାରିଖରେ ଆରମ୍ଭ କଲେ ଏବଂ ଶିଖରରେ କେବେ ପହଞ୍ଚିଲେ?
ମୋର ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ ହୋଇଥିଲା 8 ତାରିଖରୁ, ଜୁଲାଇ 8 ତାରିଖରୁ।
ଜୁଲାଇ।
ତାଞ୍ଜାନିଆ ଆଫ୍ରିକାରେ ପହଞ୍ଚି ସାରିଲା ପରେ 10 ତାରିଖରେ ଟ୍ରାକିଂ ଷ୍ଟାର୍ଟ ହେଇଥିଲା। ତ 13 ତାରିଖ ଦିନ, 12 ତାରିଖ ଦିନ ରାତି 11:30, 12:30ରୁ ଟ୍ରେକିଂ ଷ୍ଟାର୍ଟ କରିଥିଲୁ। 6:30, 13 ତାରିଖ ଦିନ 6:30 ବେଳେ ଯାତ୍ରା ସଫଳ ହେଇଥିଲା।
ଏଇ ଯେଉଁ ପାହାଡ଼ 5895 ମିଟର ଅତିକ୍ରମ କରିବା ପାଇଁ କ'ଣ ସବୁ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିଥିଲା?
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ତ ବେଶୀ କିଛି କଷ୍ଟ ବାଧା ହେଇନି କି ମୋତେ ରାସ୍ତା ହିଁ ଜଣା ପଡ଼ିନି ବେଶୀ। ସବୁ କିଛି ସାଥ ଦେଇଛି, ତାର ୱେଦର ସାଥ ଦେଇଛି। ମୋ ଭାରତୀୟ ବି ସେଠି କେହି ନଥିଲେ, ମୁଁ ଜଣେ ହିଁ ଥିଲି। ସମସ୍ତେ ବାହାର ଦେଶର ଥିଲେ, ଭାରତୀୟ କେହି ନଥିଲେ। ତ ଏକୁଟିଆ ଇଣ୍ଡିଆନ୍ ଥିଲି। ସବୁକିଛି ଜଗନ୍ନାଥଙ୍କ ମହିମାରୁ ସବୁକିଛି ଠିକ୍ଠାକ୍ରେ ହେଇଯାଇଛି।
ସେଇ ସମୟରେ ସେଠିକାର ପରିବେଶ, ସେଠିକାର ୱେଦର କଣ୍ଡିସନ କେମିତି ଥିଲା?
ବହୁତ ଭଲ ଥିଲା।
ତଥାପି
ବହୁତ ଭଲ ଥିଲା। ୱେଦର ହିଁ ବହୁତ ସାଥ ଦେଇଛି, କିଛି ମାନେ ଖରାପ ଦେଇନି। 4 ଦିନର ଯାତ୍ରାରେ ୱେଦର ବହୁତ ସାଥ ଦେଇଛି।
ତ ଆପଣ ଏଇ ଯେଉଁ ଦୁଃସାହସିକ କ୍ରୀଡ଼ା ପର୍ବତ ଆରୋହଣ କରିବା, ଏ ନିଶା କେବେଠୁ ମୁଣ୍ଡରେ ଚଢ଼ିଲା?
2015 ଅଗଷ୍ଟ ମାସରୁ। ସେତେବେଳେ ମୁଁ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲି। ଆର୍ଟ୍ସ ଥିଲା, ଅନର୍ସ ମୋର ଓଡ଼ିଆ ଥିଲା ସେଇ ଟାଇମ୍ରୁ।
ସେ ଟାଇମ୍ରେ ଆରମ୍ଭ କଲେ? କେଉଁଠି ଆରମ୍ଭ କଲେ, କାହା ପାଖରେ ଆରମ୍ଭ କଲେ?
ଓଡ଼ିଶାର ଫାର୍ଷ୍ଟ ଏଭରେଷ୍ଟର ଗଣେଶ ଚନ୍ଦ୍ର ଜେନା, ଯିଏକି ମୋ ଗୁରୁ, ତାଙ୍କଠାରୁ ଶିକ୍ଷା ପାଇଛି।
ତା ପୂର୍ବରୁ ଏବେ କିଲିମାଞ୍ଜର ଆରୋହଣ କରିଥିଲେ, ତା ପୂର୍ବରୁ କେଉଁଠି କେଉଁଠି କେଉଁ କେଉଁ ପାହାଡ଼ ଚଢ଼ିଛନ୍ତି ଆପଣ, କେଉଁ କେଉଁ ଶୃଙ୍ଗ ଚଢ଼ିଛନ୍ତି?
ତା ପୂର୍ବରୁ ଆନ୍ତର୍ଜାତିକ ତ ହେଇନଥିଲା, ଯେତିକି ବି ହେଇଥିଲା ସବୁ ଇଣ୍ଡିଆ ଭିତରେ ହେଇଥିଲା। ମାଉଣ୍ଟ ଫ୍ରେଣ୍ଡସିପ୍ ହେଇଥିଲେ ହିମାଚଳର, ମାଉଣ୍ଟ ରେନକ ପିକ୍ ହେଇଥିଲା ସିକିମର, ମାଉଣ୍ଟ ସିତିଧାର ଯେଉଁଟାକି ସେଇଟା ହିମାଚଳ ପ୍ରଦେଶର, ମାଉଣ୍ଟ ଦରୁଆ ଟପ୍ ଥିଲା ଯେଉଁଟାକି ଉତ୍ତରାଖଣ୍ଡର, ଆଉ ଯେଉଁଟାକି ମାଉଣ୍ଟ ଏକ୍ସପିଡ଼ିସନ୍ ଥିଲା ମାଉଣ୍ଟ ରୁଦଗେରା, ସେଇଟା ବି ଉତ୍ତରାଖଣ୍ଡର ଥିଲା।
ନେକ୍ସଟ ଏକ୍ସପେଡ଼ିସନ୍ ଆପଣଙ୍କର କେବେ ଆରମ୍ଭ ହେଉଛି?
ନେକ୍ସଟ ଏକ୍ସପିଡ଼ିସନ୍ ତ କହିପାରୁନି, ଯେହେତୁ ସ୍ୱପ୍ନ ରଖିଛି କି ସାତଟା ମହାଦେଶକୁ କମ୍ପ୍ଲିଟ୍ କରିବି ବୋଲି। ତ ଫାଷ୍ଟ ଶିଖର ତ କମ୍ପ୍ଲିଟ୍ ହେଇଛି, ଭଗବାନ ଯେବେ ଚାହିଁବେ ସେକେଣ୍ଡକୁ କମ୍ପ୍ଲିଟ୍ କରିବି।
ତଥାପି ଏବେ ଅଭ୍ୟାସ କେଉଁଠି କରୁଛନ୍ତି, କାହା ପାଖରେ କରୁଛନ୍ତି?
ଏବେ ଗଣେଶ ଚନ୍ଦ୍ର ସାର୍ଙ୍କ ପାଖରେ ହିଁ ପ୍ରାକ୍ଟିସ୍ ଚାଲିଛି। ବର୍ତ୍ତମାନ ମୁଁ ଟିଏସ୍ଏଫ୍ରେ, ଟାଟା ଷ୍ଟିଲ୍ ଆଡ଼ଭେଞ୍ଚର ଫାଉଣ୍ଡେସନରେ ଇନଷ୍ଟ୍ରକ୍ଟର ଅଛି। ପ୍ରାକ୍ଟିସ୍ ସହିତ ପିଲାମାନଙ୍କୁ ଶିକ୍ଷା ବି ଦେଉଛି।
ଏଇ ଯେଉଁ ଏକ୍ସପେଡ଼ିସନ୍ ଗଲେ ଆଫ୍ରିକା, କିଲିମାଞ୍ଜର ଆରୋହଣ କରିକି ଆସିଲେ, କେତେ ଟଙ୍କା ଖର୍ଚ୍ଚ ହେଲା, ଏସବୁ ଟଙ୍କା କିଏ ବହନ କଲା?
ଏସବୁ ଯେହେତୁ ମୁଁ ଟାଟା ଷ୍ଟିଲ୍ ଆଡ଼ଭେଞ୍ଚର ଫାଉଣ୍ଡେସନରେ ଇନଷ୍ଟ୍ରକ୍ଟର ଭାବେ କାମ କରୁଛି, ମୋ ନିଜସ୍ୱ ଖର୍ଚ୍ଚରୁ ବଞ୍ଚେଇକି, ଯେହେତୁ ମୋର ଆଶା ଅଛି ତ ମୁଁ ପୂରଣ କରିବି, ତ ନିଜସ୍ୱ ଖର୍ଚ୍ଚରୁ ବଞ୍ଚେଇକି ମୁଁ କିଛି ଇଏ କରିଛି। ଟାଟା ଷ୍ଟିଲ୍ ଆଡ଼ଭେଞ୍ଚରକୁ ଧନ୍ୟବାଦ ଦେବି, ତାରି ପାଇଁ ହିଁ ମୁଁ ଖାଲି ଯାଇଛି।
ତାରି ପାଇଁ ମୁଁ ଖାଲି ଯାଇଛି। ତ ନିଜସ୍ୱ ଖର୍ଚ୍ଚରୁ ବଞ୍ଚେଇକି ମୁଁ ଇଏ କରିଛି।
କେତେ ଟଙ୍କା?
3 ଲକ୍ଷ ଆଜ୍ଞା।
ଆଗକୁ ଯେଉଁ 7ଟା ମହାଦେଶର ଉଚ୍ଚ ଶୃଙ୍ଗ ଚଢ଼ିବେ ଏବଂ ଏଭରେଷ୍ଟ ମଧ୍ୟ ଚଢ଼ିବାର ଗୋଟେ ସ୍ୱପ୍ନ ରହିଛି, ସେଥିପାଇଁ ଯେତିକି ଟଙ୍କା ଆବଶ୍ୟକ କେଉଁଠୁ କେମିତି କ'ଣ ଯୋଗାଡ଼ କରିବେ?
ଆଉ ଥରେ କୁହନ୍ତୁ, ମୁଁ ଜାଣି।
ଏଇ ଯେଉଁ ଆପଣଙ୍କର ଲକ୍ଷ୍ୟ ରହିଛି ଯେ 7ଟା ମହାଦେଶର ଯେଉଁ ସର୍ବୋଚ୍ଚ ଶୃଙ୍ଗ ରହିଛି ଚଢ଼ିବେ, ଆରୋହଣ କରିବେ ଏବଂ ଏଭରେଷ୍ଟ ମଧ୍ୟ ଚଢ଼ିବେ, ସଫଳତାର ସହିତ ଅଭିଯାନ ଶେଷ କରିବେ, ଯେତିକି ଟଙ୍କା ଆବଶ୍ୟକ ପଡ଼ିବ ଏସବୁ ଟଙ୍କା କେଉଁଠୁ ଯୋଗାଡ଼ କରିବେ? ଆପଣଙ୍କର ତ କିଏ ପୃଷ୍ଠପୋଷକ ନାହାନ୍ତି।
ଗଭର୍ଣ୍ଣମେଣ୍ଟ ଆଜ୍ଞା, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ମୁଁ ଆଗକୁ ବଢ଼ିପାରିବି।
ଆପଣଙ୍କ ପରିବାର ପଛରେ କ'ଣ କାହାଣୀ ରହିଛି? ବାପା କ'ଣ କରନ୍ତି, ମା କ'ଣ କରନ୍ତି?
ବାବା ଜଣେ ରାଜମିସ୍ତ୍ରୀ କାମ କରନ୍ତି, ମା ହାଉସ୍ ୱାଇଫ୍ ଅଛନ୍ତି, ଭାଇ ଅଛନ୍ତି ବଡ଼ ଭାଇ, ସେ ଫଟୋଗ୍ରାଫି କରନ୍ତି।
କେମିତି ଆପଣଙ୍କୁ ସପୋର୍ଟ କରିଗଲେ?
ତ ଫ୍ୟାମିଲି ସବୁବେଳେ ହିଁ ମୋତେ ସପୋର୍ଟ କରନ୍ତି ଷ୍ଟାର୍ଟିଂରୁ। ଯେତେବେଳେ କି ମୁଁ ଏ ଫିଲ୍ଡରେ ପାଦ ଦେଲି, ତ ଷ୍ଟାର୍ଟିଂରୁ ହିଁ ଫ୍ୟାମିଲି ସପୋର୍ଟ କରନ୍ତି। ତାପରେ ବି ଯାହା ପଛରେ ଫ୍ୟାମିଲିର ହାତ ଅଛି, ତାର ବି ସେ ଆଗକୁ ଆଗକୁ ବଢ଼ି ହିଁ ଚାଲିଛି।
ଆପଣ ବି ଅନେକ ଏଭଳିଆ ପାହାଡ଼ ଚଢ଼ାଳି ସୃଷ୍ଟି କରିବାର ଲକ୍ଷ୍ୟ ରଖିଛନ୍ତି କି?
ଆଜ୍ଞା, ଓଡ଼ିଶାରେ।
କ'ଣ କରିବେ?
ନିଜେ ଯେମିତି ଆଗକୁ ବଢ଼ଉଛି, ନିଜେ ଆଗକୁ ବଢ଼ିବା ସହିତ ପଛରୁ ଜୁନିୟର ମାନେ ଯେତିକି ବି ଆସୁଛନ୍ତି ତାଙ୍କୁ ଉତ୍ସାହନ କରିବି ଆଉ ସେମାନଙ୍କୁ ବି ଆଗକୁ ଯିବା ପାଇଁ ସପୋର୍ଟ କରିବି।
ଶୁଣୁଥିଲେ ଅନିତା ସ୍ୱାଇଁଙ୍କ ପ୍ରତିକ୍ରିୟା। ତାଙ୍କର ଅନେକ ସ୍ୱପ୍ନ ରହିଛି, ହେଲେ ଆବଶ୍ୟକତା ରହୁଛି କେବଳ ପୃଷ୍ଠପୋଷକ। ଯଦି କିଛି ସହାୟତା ମିଳେ ତାହେଲେ ତାଙ୍କର ନିଶ୍ଚିତ ଭାବରେ ପୂରଣ ସ୍ୱପ୍ନ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, OTV।